ନା ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ଭିଡ଼ିଓକୁ। ଆଉ ଆଜି ଏକିଟିଆ ଯିବି। ଆଜି ଭାରି ବୋରିଂ ଲାଗୁଛି ମତେ। କେମିତି ଯିବି ଏତେ ବାଟ କଲେଜ ଏକିଟିଆ? ଲକ୍ଷ୍ମୀ ପୂଜା ପାଇଁ 4-5 ଦିନ ଲାଗେ, ମାନେ ଖାଲି ମାଇକ୍ ବାଜିଲେ ମୋ ମୁଣ୍ଡ ପ୍ରବଳ ବିନ୍ଧୁଛି। ଟ୍ୟୁସନ ବି କରି ହଉନି, ନିଜେ ବି ପଢି ହଉନି, ଏତେ ଜୋର ମାଇକ୍। କୋଉଦିନ ଭସାଣି କରିବେ ଟିକେ ଶାନ୍ତି ମିଳିବ। ମୋ ଜୀବନ ମୁଁ କେତେ ସିରିୟସ ହେଇପାରିବିନି। ମତେ ମୁଁ ମାସେ ହେଲା ଭାବୁଛି ଗୋଟେ ଇନଷ୍ଟାରେ ଗୋଟେ ସ୍ୟାଡ ରିଲ୍ ପକେଇବି ବୋଲି। ଭିଡିଓ କଲା ବେଳୁ ମୁଁ ଫାଇଁକିନା ହସି ଦଉଛି। ଆଉ ଇଏ ଗୀତ ବାଜିନେ ବି ଯାହା ହେଇଯାଉ, ମୁଁ କାନ୍ଦି ପାରିବିନି। ମୋ ମୁଡ ଉପରେ ନିର୍ଭର କରେ। ଆଉ ମୁଁ କେବେ ସିରିୟସ ହେଇପାରିବିନି। ସବୁଆଡେ ମୋ ଦାନ୍ତଟା ବାହାରିଥିବ, ଯେତେବେଳେ ତ ଦେଖିଲେ ଖାଲି ହି ହି ହି। କିଏ ମାନେ ସବୁବେଳେ ଏଇରକମ ଦାନ୍ତ ବାହାରୁଥିବ, ପ୍ଲିଜ୍ କମେଣ୍ଟ କରିବେ ଯେ ଜୀବନ କେତେବେଳେ ସିରିୟସ୍ ହେଇପାରିବନି। ପ୍ଲିଜ୍ କମେଣ୍ଟ କରିବେ, ମୁଁ ଦେଖେ ମୋ ପୁଣି ଆଉ କିଏ ଅଛି। ଚାଲିଲି କଲେଜ। ଆଉ ମାମନ ସିଏ ଯାଇଥାନ୍ତା ଅଲଗା ବସ୍ରେ, ଆଗରେ ପଳେଇବା କଥା। ମୁଁ ଏକୁଟିଆ ଯାଉଛି ବୋଲି ସେ ଆଜି ରହିଛି, ମୋ ସାଙ୍ଗ ଯିବ ବୋଲି କହିଲା। ଆଉ ଦେଖିଲା ବେଳକୁ କାଲି ଭାରତୀ ନୋଟ୍ ଲେଖିବ ବୋଲି ମୁଁ ତା ରାତିରେ ତାର ବାଲାନ୍ସ ଥିଲାନି। ମୁଁ ତାକୁ ମେସେଜ୍ କଲି, ପୁଣି କନି କଲ୍ କରିଥିଲି, ଦେଖିଲା ବେଳକୁ ଉଠେଇଲାନି। କ'ଣ ହେଇଛି, ବାଲାନ୍ସ ନାହିଁ ୟାର, ଉଠେଇଲାନି। ତାପରେ ଦେଖିଲା ବେଳକୁ ତା ଭାଇ ଜଣେ ଉଠେଇକି କହିଲା ଖୁଡ଼ିଙ୍କ ଦେହ ପୁରା ସିରିୟସ୍, ସେଥିପାଇଁ ସେ ତାର ଯାଇଛି। ଆଉ ସେ କଥା ଶୁଣି ଟିକେ ଭଲ ଲାଗୁନି, କାରଣ ସିଏ ଆସିଥିଲେ ପହରଦିନ ହିଁ ଆମ ଘରକୁ ସେଦିନ ଆସିଥିଲେ ତା ଖୁଡ଼ି। ଆଉ ଦେଖିଲା ବେଳକୁ ତା ପରଦିନ ତାଙ୍କ ଦେହ ଖରାପ, ସେଥିପାଇଁ ଟିକେ ଭଲ ଲାଗୁନି। ଆଉ ପୁଣି ଏକିଟିଆକୁ ମୋ ସାଇକେଲ ଚେନ୍ ଖସିଯାଇଛି, କି ହଇରାଣ ହେବାକୁ ପଡ଼ୁଛି। ଚାଲିଲି, ମୋ ପାଇଁ ମାମନ ଖାଲି ଆଜି ମୋ ସାଙ୍ଗରେ ଗଲା, ନହେଲେ ମୁଁ ଏକୁଟିଆ ଯାଇଥାନ୍ତି। ଆଉ ଯାହା ସାଙ୍ଗରେ ଦୁଇ ଜଣ ଯିବୁ, ନହେଲେ ଟିକେ ଭଲ ଲାଗିଥାନ୍ତା। ଏକୁଟିଆ ଏକୁଟିଆ ଭାରି ବୋରିଂ। ମୁଁ ତ କେତେବେଳେ ଚବର ଚବର ହେଇକି ବସିପାରିବିନି, ମୋ ପାଟି ଚାଲୁଥିବ ସବୁବେଳେ। ଆଜି ଆମେ ଦୁଇ ଜଣ ହିଁ ଏକୁଟିଆ ବସ୍ରେ ଆସିଛୁ, ଆଉ ହର ଆଗରେ ପଳେଇଛି। ଆଜି ଭାରି ବିରକ୍ତ ଲାଗୁଛି, ସିଏ ଚୁପକୁ ମୁଁ ଚୁପ୍। ଆଜି ତା ମୁଣ୍ଡ ଗରମ ହେଇଛି, ମୋ ମୁଣ୍ଡ ବି ଗରମ ହେଇଛି। ଯଦି ଚାହୁଁଛନ୍ତି ବାଲ୍ଟିଏ ପାଣି ଉପରେ ଆଣି ଢାଳି ଦିଅନ୍ତୁ ଆମ ମୁଣ୍ଡରେ। ବସ୍ରୁ ଓହ୍ଲେଇ ଚାଲି ଆସିଲୁ, ତାର କ'ଣ କିଛି କିଣିବାର ଅଛି। ଦେଖିଲା ଦୋକାନ ବନ୍ଦ ଅଛି। ଦେଖିବା କେତେବେଳେ ଆସୁଛନ୍ତି। ସେଠି ଯାଇଛି, ସିଏ କୋଉର ଚୁର ରଙ୍ଗ ହଉଛି। ଇଏ କେତେ ପାଠ ଆଜି ପଢ଼ି ପକେଇଲାଣି। ଏବେ ଚାଲିଲୁ ଟିକେ କ୍ଲାସ୍। ପାଠ ପଢ଼ି ପଢ଼ି ଛୁଆ ମୁହଁ ପୁରା ଗ୍ଲୋ କରୁଛି। ଆଉ
ପାଠ ପଢିବା କଥା ନା, ମେଡିସିନ ମାଗୁଥିଲା, ଜର ଆଇଲାଣି ଏକୁ।
କ'ଣ କରିବି?
ଖାଲି କହୁଛି ନୋଟ ପଠା ପଠା ପଠା।
ଆଉ ତୁ ପରୀକ୍ଷାରେ ପାସ୍ କରିବୁ, ମୁଁ କ'ଣ ଆସିଲା କି ନାହିଁ ପାଠ ପଢ଼ିଲାଣି। ସିଏ ତ ଅତି ଦଣ୍ଡିବ। ବ୍ରାହ୍ମଣଙ୍କର ଛୁଆ ନା, ତା ରକ୍ତରେ ଅଛି ଖାଲି ପାଠ ପଢ଼ିବେ। ଇଏ ପାଗଳା ହେଇଗଲାଣି, ଜଷ୍ଟ କଟ୍ ମେଣ୍ଟାଲ। ନା ଲୋ ମାମନ, ଦବୁ ଲୋ ଦବୁ। କ୍ଲାସ୍ ଷ୍ଟାର୍ଟ ହେଇନି, ସେଥିପାଇଁ ଆମେ ବସୁଛୁ। ସେ ତାର ନୋଟ୍ ଲେଖି ସାରିଲାଣି। ସେ ଲେଖିଲେ ମୁଁ ଲେଖିବି, ସେଥିପାଇଁ ମୋତେ ଲେଖିତେ ଦେଉନି। ନିଜେ ତାର ପଢ଼ି ଉଠି ଲେଖୁଛି। ଯୋଉଠି ଯାଉଛି ଟିକେ ବସତେ ସୁବିଧା ମିଳିଲା ବେଳକୁ ଲେଖିଦେଉଛି।
ତମେ ଲେଖିବନି, ସେ କ'ଣ କରିବ?
ସେ ଲେଖି ସାରିଲେ ମୋତେ ଦବ।
ତମେ ଖାଲି ଟିପିବ।
ତମେ ତ ଖାଲି କହିବ ମୋବାଇଲରେ ଛାଡ଼, ଆମେ ନୋଟ ଲେଖିବ ଲେଖିବ ଲେଖିବ। ତୋ ପାଖରେ ୟୁଟ୍ୟୁବ ମହାଶୟ, ଗୁଗୁଲ ମହାପ୍ରଭୁ ଥିଲେ ବି ତମେ ଲେଖିପାରୁନ।
ତମର ସେଇଟା ନାହିଁ।
ହଉ, ଆଜି ମୋତେ ଲାଗୁଛି ଆଜି ମୋତେ ସବୁ ବେଜିତ କରୁଛନ୍ତି। ଆଉ କିଛି
ଆଜି ହଉଛି ତମର ବେଜିତ ଡେ।
ଆଜି ସ୍ପିଚଲେସ୍, ଆଉ କିଛି କହିହେବନି।
କ୍ଲାସ୍ ତ ହବନି କାଇଁ।
ଭୋକରେ ପୁରା ବ୍ୟାଣ୍ଡ ବାଜି ହେଲାଣି। ଯାଇଥାନ୍ତୁ ଟିକେ କ୍ୟାଣ୍ଟିନ୍ରୁ ଖାଇତେ।
ମ୍ୟାଡ଼ାମ ମାନେ ଏଠି ବସିକି ଖାଉଛନ୍ତି।
ସିଏ ଆସୁନାହାନ୍ତି, ଆମେ ଠିଆ ହେଇଛୁ, କେତେବେଳେ ଆସିବେ ଖାଇବୁ। ଭାରି ଜୋରେ ଭୋକ ଲାଗିଲାଣି। ସିଏ ତାର ପାଗଳା ରମ ବୁଲିଲାଣି, ଏତେ ଜୋର ଭୋକ ଲାଗିଲାଣି ତାକୁ। ଯାଇଥିଲୁ ଚାଉମିନ ଖାଇ ବୋଲି, ଏଇ ଛୁଆଟିର ଶନିବାର ବୋଲି ୟାରି ଦୁସରା ଆମେ ଆଜି ଖାଇପାରିଲୁନି।
ଭାରି କଷ୍ଟ ହେଲା, କେତେ ମନ କରିକି ଯାଇଥିଲି କ୍ୟାଣ୍ଟିନ।
ଠିଆ ହେଇ ଠିଆ ହେଇ ପୁଣି କେତେ ସମୟ ଠିଆ ହେଇ ପଛରେ କହୁଛି ଲୋ, ଆଜି କି ବାର କହନି? ଶନିବାର, ଆଜି ଆମେ ଆଇଁଷ ଖାଇବୁନି।
ବହୁତ ଦୁଃଖ।
ଲାଷ୍ଟକୁ ଗୁପଚୁପ ଖାଇକି ଆସିଲୁ। ଆଉ
ଅଧା ରହିଗଲା ଚାଉମିନ।
ଟାଇଟେଲ ହବ ଅଧା ରହିଗଲା ଚାଉମିନ ଖିଆ।
ଅଧା ରହିଗଲା ମୋର ଚାଉମିନ।
ସେ ଗୁପଚୁପ ଖାଇକି ମନ ବୁଝେଇ ଦେଇ ପଳେଇ ଆସିଲୁ। ଆଉ ସେ ତାର କ'ଣ ଜୁତା ଫୁତା କିଣିବ, ଆଉ ଇଏ ତାର କ'ଣ ସୂତା କିଣିବ, ସେ ସବୁ କିଏ କ'ଣ କିଣିବା କଥା। ପଳେଇ ଆସିଲୁ। ଏବେ ଚାଲିଲୁ, ଆଉ କ'ଣ କିଣାକିଣି କରି ପଳେଇବୁ। ଏସ୍ କରିବେ ଏତିକି ପଇସା ନେଇକି ଯା ଚଳିଯା, ଜୀବନ ସାରା ବଞ୍ଚିଯିବ ଏତିକି ପଇସା ନେଇକି।
ଗୋଟେ ମୁହୂର୍ତ୍ତକୁ ତୁଳନା ସେଇଠି।
ଗୁପଚୁପ ଖାଇ ତଥାପି ପେଟ ପୁରିଲାଣି। ଚାଲୁ କ'ଣ କେକ୍ ଖାଇବୁ ବୋଲି।
ଭାଇ।
ଯାଉଛି ଯାଉଛି ରହ।
ଭୋକ ଲାଗିଲାଣି, ଏଇଆକୁ ଦେଖିଲା ବେଳକୁ ବେଶୀ ଭୋକ ଲାଗୁଛି। ଆସିଗଲା ମା, ତୁ ଆଗରୁ ଖାଇଦେଲି, ପେଟ କାଟିବ ତୋର। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ନହେଲେ ଇଏ କେତେବେଳେ ଖାଇଦେବେ ଖୁମ୍ପି ଖୁମ୍ପି ଆଗରୁ। ମୁଁ ଯାଉଛି ଖାଇମି, ପଛରେ ଭିଡ଼ିଓ କରିବି। ଖାଇଲୁ, ପେଟକୁ କୋବାଡ଼ିକି ହେଲାନି। ଆହୁରି ଖାଇବ ବୋଲି ଯାଇଥିଲା ଆଇସ୍କ୍ରିମ୍ ପଚାରିତେ, ଥିଲାନି, ପଳେଇ ଆସିଲୁ। ଆସିଲା ବେଳକୁ ସୂତା ଦୋକାନ ବନ୍ଦ ଥିଲା, ଯେଉଁ ଗାଳି ଦେଇଛି। ଏଇখানে ଟିକେ ଖୋଲା ଅଛି, ଚାଲୁ ଟିକେ ଆଉ।
ମୁଣ୍ଡ ଖାଲି କେମିତିଆ ହେଇଗଲା।
ଖରାରେ ମୋ ମୁଣ୍ଡ ଫୁଣ୍ଡ ଘୁରେଇଲାଣି। ଚାଲିଲୁ ଜୁତା ଆଣିବାକୁ, ସେ ତ ଆଗରେ ପଳେଇଲେଣି, ମୁଁ ଯାଉଛି, ମୋ ମୁଣ୍ଡ ଫୁଣ୍ଡ ଘୁରେଇଲାଣି ସବୁ। କ'ଣ ବାଛି ପକେଇଲାଣି ମେଞ୍ଚେ ଅନ୍ତର। ମୋତେ ପାଣି ଦିଅ ଆଗରେ, ମୁଁ ପାଣି ପିଇସାରେ। ମୁଁ ତ ଚାରିଆଡ଼େ ଜୁତାରେ ଅଣ୍ଡାଳି ପକେଇଲିଣି। ସିଟ୍ ପାଇଛୁ, ତିନି ଜଣ ଦିଟା ସିଟ୍ରେ ବସିଛୁ। ଆଗରେ ବସୁ ମା, ଏଇ ଯୋଉ ରୋଲ, ଭାରି ଡର। ଟିକେ ରେଷ୍ଟ ମିଳିବ, ସେଥିପାଇଁ ବହୁତ ଖୁସି ଅଛୁ। କହ, କେତେ ଖୁସି ଅଛୁ? କାଲି ଛୁଟି ଅଛି, ବହୁତ ଖୁସି ଆମେ, ବହୁତ ଖୁସି ଅଛି। କାଲି ଟିକେ ରେଷ୍ଟ ମିଳିବ ଘରକୁ। ତ ଗୀତ ଗାଇ ପକେଇଲାଣି। ବସ୍ରେ କିଏ ଜଣେ ବାନ୍ତି କରିଦେଲେ, ମୋ ଅବସ୍ଥା ତ ପୁରା ଢିଲା ହେଲାଣି। ମୁଁ ବାନ୍ତି କରି କରି ମୋ ଅବସ୍ଥା ଢିଲା ହେଲାଣି। ଆମ ଡ୍ରାଇଭର ଭାଇ ଯାଇ ସଫା କରୁଛନ୍ତି ଯାଇକି ଭିତରେ। ତା ଭାଇ ପାଣି ବୋହି ବୋହି ତାଙ୍କ ହାଲତ ଖରାପ ହେଇଗଲାଣି, ସେ ପୁରା ରାଗି ହେଲେଣି।
କିଛି କାମ।
ଆମ ଡ୍ରାଇଭର ଭାଇ ସଫା କରୁଥିଲେ, ତାଙ୍କ ହାଲତ ବି ଢିଲା ହେଲାଣି।
ଆମ ଡ୍ରାଇଭର ଭାଇ ଦେଖନ୍ତୁ କିଭଳି ଭାବେ ସଫା କରୁଛନ୍ତି।
କହୁଛି ଭିଡ଼ିଓ କରି ମୂର୍ଖ।
ସଫା କରୁଛନ୍ତି ବହୁତ ଭଲ ସୁନ୍ଦର। ଦେଖନ୍ତୁ, ଜଣେ ବାନ୍ତି କରିଦେଇଥିଲା, କିଭଳି ଭାବେ ସ୍ୱଚ୍ଛ ଭାରତ କରୁଛନ୍ତି।
ଡ୍ରାଇଭର ଭାଇ କହୁଛନ୍ତି ମାନବ ସେବା ହିଁ ମାଧବ ସେବା, ସେଥିପାଇଁ ସିଏ କିଛି ମନେ ନ କରିକି ସବୁ ଧୋଇ ପକେଇଲେଣି। ଆଉ ଗାଡ଼ିଟା ତ ଏଇ ଅବସ୍ଥାରେ ପୁରା ଠିଆ ହେଇକି ରହିଛି। ମୋ ଟ୍ୟୁସନ୍ ଛୁଆ ଆଇଲେଣି, ମୋତେ ଭାରି ଚିନ୍ତା ହେଲାଣି ମୁଁ କେତେବେଳେ ଯିମି। ଭାଇ ସେ ଚାଲିଲେ ଏବେ ଟିକେ ଗୁଡ଼ା ହାତ ଧୋଇତେ, ସଫା କରି ବ୍ୟସ୍ତ ହେଲେ। ବସ୍ରେ ତ ପୁରା ବ୍ୟାଣ୍ଡ ବାଜିଯାଇଛି। ଆଉ ମୋ ପାଖରେ ହିଁ ସେ ପୁରା ବସିଥିଲେ, ମୁଁ ଜାଣିଥିଲି ଯେ ବାନ୍ତି କରିବେ ବୋଲି। ମାନେ ସିଏ ବସ୍ ଭିତରେ ଯେତିକି ବାନ୍ତି କରୁନାହାନ୍ତି, ମୁଁ ବାହାରେ ଯାଇକି ସେତିକି ବାନ୍ତି କରୁଛି। ମୁଁ ତ ବାନ୍ତି ଦେଖିଲେ ଟୋଟାଲ୍ କଣ୍ଟ୍ରୋଲ୍ କରିପାରେନି। ଆଉ ମୁଣ୍ଡ ଏତେ ଜୋର ବିନ୍ଧିଲାଣି। ହଉ ରହିଲି, ଜୟ ଜଗନ୍ନାଥ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।